ଓଡ଼ିଶାର ବିଜେପି ସଭାପତିଙ୍କର ଅତାବିରା ବ୍ଲକ ଗସ୍ତ। ବରଗଡ଼ ଜିଲ୍ଲାର ଅତାବିରା ବ୍ଲକକୁ ଓଡ଼ିଶାର ବିଜେପି ସଭାପତି ଶ୍ରୀ ସମୀର ମହାନ୍ତିଙ୍କର ଗସ୍ତ ସମୟରେ ଗୋଡ଼ଭଙ୍ଗା ମାର୍କେଟ ୟାର୍ଡକୁ ଗସ୍ତ କରି ଚାଷୀଙ୍କ ସହିତ ଆଲୋଚନା କରି ସମସ୍ୟା ବୁଝିଥିଲେ ଏବଂ ବିଜେଡି ସରକାରଙ୍କର ମାର୍କେଟ ୟାର୍ଡର ଦୁରବସ୍ଥା ଦେଖି ଚାଷୀଙ୍କ ପ୍ରତି ବୈମାତୃକ ଭାବନାକୁ ଭର୍ତ୍ସନା କରିଥିଲେ। ଏହି ଗସ୍ତ ସମୟରେ ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ନାଉରୀ ନାୟକ, ବରଗଡ଼ ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ, ସୁରେଶ୍ୱର ଶତପଥୀ, ମିଳନ ସେଠ, ଭରତ ବେହେରା।
ସାର୍, ଆଜି ଆପଣ ବରଗଡ଼ ଜିଲ୍ଲା ଗସ୍ତରେ ଆସିଛନ୍ତି। ପ୍ରଥମ ଥର ପାଇଁ ଆଜି ଗୋଡ଼ଭଙ୍ଗା ମାର୍କେଟ ୟାର୍ଡ ବୁଲି ଦେଖିଲେ, ଚାଷୀଙ୍କ ସହିତ ମଧ୍ୟ ଆଲୋଚନା କଲେ। କେମିତି ଦେଖୁଛନ୍ତି, କ'ଣ ଭିତ୍ତିଭୂମି ରହିଛି, କ'ଣ ପ୍ରତିକ୍ରିୟା ରଖିବେ?
ଏ ଅତ୍ୟନ୍ତ ଶୋଚନୀୟ ଅବସ୍ଥା ଅଛି ଏଠି। ଭିତ୍ତିଭୂମିର କଥା ନାହିଁ ଏଠି। ଭିତ୍ତିଭୂମି ତ ଓଡ଼ିଶାର ଗୋଟେ ଗୋଡ଼ଭଗା ମଣ୍ଡି ଆରଏମସି କଣ୍ଟ୍ରୋଲରେ ହେଉଛି। ଇଏ ଗୋଟେ ଆର ବହୁତ ବଡ଼ ନାଁ ଅଛି। ଏଠି ବ୍ୟାପକ ମାତ୍ରାରେ ଚାଷୀ ମଧ୍ୟ ଅଛନ୍ତି। ମୁଁ ତ ନିଜ ଆଖିରେ ଦେଖୁଛି, ଧାନ ଗଦା ହେଇଛି। ଆଉ ଯଦି ଭଗବାନଙ୍କ ଦୟାରେ, ରାମ ଭରସାରେ ଏଠି ଧାନ ପଡ଼ିଛି, ଯଦି ପାଗର ପ୍ରତିକୂଳ ସ୍ଥିତି ଉତ୍ପନ୍ନ ହୁଏ, କ'ଣ ହବ କହି ହଉନି, ଯୋଉ ଅବସ୍ଥାରେ ଧାନ ସବୁ ପଡ଼ିଛି। ତ ଦ୍ୱିତୀୟ କଥା, ଯୋଉମାନେ ଚାଷୀ ଭାଇମାନଙ୍କ ସହିତ ଏଠି 15 ଦିନ ହେଲାଣି ଅପେକ୍ଷା କରିଛନ୍ତି, 8 ଦିନ ହେଲାଣି ଅପେକ୍ଷା କରିଛନ୍ତି, ଚାଷୀମାନେ କହୁଛନ୍ତି ଟୋକନ ଧରିକି ବି ବସିଛନ୍ତି, ତାଙ୍କର 15 ଦିନ ହେଲାଣି ଉଠିବନି। ଆଉ ଯାହାର ଟୋକନ ଆସୁଛି, ସେ ଚାଷୀ ଜଣେ ଆସୁଛନ୍ତି, ତାଙ୍କର ରେଜିଷ୍ଟ୍ରେସନ ସମୟ ସରିଯାଉଛି। ତ ଅବ୍ୟବସ୍ଥାର ଚରମ ସୀମାରେ ବର୍ତ୍ତମାନ। ମୋଦି 1868 ଟଙ୍କା ସିଧାସଳଖ ଭାବରେ ପଠାଉଛନ୍ତି, ରାଜ୍ୟ ସରକାର ଲୋକଙ୍କ ପାଖରେ ପହଞ୍ଚେଇବା କଥା। କାହିଁକି ଏ ଦୁର୍ଦ୍ଦଶା ଦଉଛନ୍ତି, ଯନ୍ତ୍ରଣା ଦଉଛନ୍ତି ଚାଷୀମାନଙ୍କୁ? ଏ ତ ମୋର ପ୍ରଶ୍ନ। ଆରଏମସି କଣ ଗୋଟେ ସଂସ୍ଥା ଯାହାର ମୂଳ ଉଦ୍ଦେଶ୍ୟ କଣ ଥିଲା? ଚାଷୀମାନଙ୍କ ଭିତରେ ଇଏ ଚାଷୀମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା। ଦୀର୍ଘ ବର୍ଷ ପରେ, ଆରଏମସି ଗଠନର ଦୀର୍ଘ ବର୍ଷ ହେଇଯାଇଛି, କିନ୍ତୁ ଏ ତ ମାନେ ଅବ୍ୟବସ୍ଥାର ଚରମ ସୀମା। ଆଉ ଆରଏମସି ଯୋଉଭଳି ଭାବରେ ନିର୍ବାଚନ ପୂର୍ବରୁ ଯୋଉ କଥାକୁ ଆମେ କହିଥିଲୁ ଯେ କାଳିଆ ଯୋଜନା ପାଇଁ ଆରଏମସି କୋଟିଏ ଟଙ୍କା ଲେଖା ଦେଲେ ଏବଂ ସେମାନେ ଚାଷୀମାନେ ଯାଇଥିଲେ, ପୁରୀ ଗଲେ, ଏଠି ବଲାଙ୍ଗୀର ଗଲେ, ଇଏ କଣ ଚାଲିଥିଲା?
ରାଜ୍ୟ ସରକାର କହୁଛନ୍ତି ଧାନ କିଣା ବିକା ସୁରୁଖୁରୁରେ ଚାଲିଛି, ଟୋକନ ସମସ୍ୟା ନାହିଁ କୌଣସି, ସମସ୍ତ ଚାଷୀମାନଙ୍କ ପାଇଁ ବସିବା ପାଇଁ ସୁବିଧା କରାହେଇଛି, କୌଣସି ଚାଷୀ
ମୁଁ ତ ଦେଖିଲି, ଏଠି ଦେଖୁଛି କୋଉ ଭଳି ବସିବା ସୁବିଧା, ଆଉ ଚାଷୀଙ୍କ ସହିତ ଆଲୋଚନା କଲି, ତାଙ୍କର ସମସ୍ୟା କଣ ଦେଖିଲି, ନିଜ ଆଖିରେ ମୁଁ ଦେଖୁଛି। ଇଏ ତ ହଉଛି କଥା। ପଇସା କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ପଇସା ଦଉଛନ୍ତି, ରେଟ୍ ପାଇବା ତ ଦୂରର କଥା। ଇଏ ସୁବିଧା ସୁଯୋଗ ଟିକେ ଦେଇପାରୁନାହାନ୍ତି ଚାଷୀକୁ। ଚାଷୀ ତାର ଆସିକି 15 ଦିନ ଏଠି ରହିବ, ଇଏ କୋଉଠୁ କରିବ?
ବରଗଡ଼ ଜିଲ୍ଲାରେ ଆରଏମସି ପାଖରେ
ମିଲର ଯୋଉ କଟନୀ ଛଟନୀ ଚାଲୁଛି, କୁଇଣ୍ଟାଲଟା ଦେଲେ 60 କେଜି ପାଇବେ, ଇଏ କି କଥା?
ଆରଏମସି ପାଖରେ ଶହ ଶହ କୋଟି ଟଙ୍କା ଅଛି।
ହଁ।
ଯୋଉ କାହିଁକି ସେମାନେ ଇଏ କରୁନାହାନ୍ତି?
ତେବେ ସେ ତ ଆଶ୍ଚର୍ଯ୍ୟର କଥା ସେଇଆ। କାଳିଆ ମୋବିଲାଇଜେସନ ପାଇଁ ପଇସା ଦେଇପାରିଲେ କୋଟିଏ ଟଙ୍କା ଲେଖା ସବ୍ କଲେକ୍ଟର ମାନେ, ଆର ପ୍ରେସିଡେଣ୍ଟ ଥିଲେ, କିନ୍ତୁ ଏଥିପାଇଁ କାହିଁ ଭିତ୍ତିଭୂମି ନାହିଁ? ଏ ତ ମୂଳ କଥା। ତ ସମ୍ପୂର୍ଣ୍ଣ ରୂପେ ଏ ସରକାରକୁ ଦଳୀୟ ଭିତ୍ତିରେ ଏ କଥାକୁ କରୁଛନ୍ତି ଏବଂ କୋଉଠି ନା କୋଉଠି ଏଠି ଦୁର୍ଗନ୍ଧର ବାସ୍ନା ପୁରା ବାରି ହେଉଛି।
ରାଜ୍ୟ ସରକାର ଚାଷୀକୁ ଭୁଆଁ ବୁଲାଉଛନ୍ତି।
ଏଠି କିଛି କହିବାର ନାହିଁ, ଏଇଟା ଓପନ ସିକ୍ରେଟ ଅଛି। ଏଠି ସରକାର କିଣି ପାରନ୍ତେ। ଛତିଶଗଡ଼ ସରକାର କିଣୁଛନ୍ତି ଧାନ, ସିଧାସଳଖ ଭାବରେ ପଇସା ଦେଇ କିଣୁଛନ୍ତି, କେନ୍ଦ୍ର ସରକାର ରିଏମ୍ବର୍ସ କରୁଛି। ରାଜ୍ୟ ସରକାର ଯାହା ରିକ୍ୱିଜିସନ ଦଉଛି, ସେୟା ଦଉଛନ୍ତି। ଗତ ଖରିଫ ସିଜନରେ 13,000 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି ରାଜ୍ୟବାସୀ। ଚାଷୀ କାହିଁ ପାଇବନି? ସରକାର କଣ ପରିଚାଳନା କାହିଁ ପହଞ୍ଚେଇ ପାରିବେନି?
ସାର୍, ବର୍ତ୍ତମାନ ପୁରା ଭାରତରେ ଚାଷୀ ଆନ୍ଦୋଳନ ଚାଲିଛି କୃଷି ବିଲ୍ ପାଇଁ, ଆପଣଙ୍କ ପ୍ରତିକ୍ରିୟା କ'ଣ?
ନାଇଁ, ବର୍ତ୍ତମାନ ମୁଁ ତ ନିଜ ଆଖିରେ ମୋ ଚାଷୀମାନଙ୍କ କଥା ବୁଝିବା ପାଇଁ ଆସିଛି। ମୁଁ ତ ଦେଖୁଛି ଆନ୍ଦୋଳନ କିଏ କରୁଛି।
କୃଷି
ଆନ୍ଦୋଳନ କିଏ କରୁଛି? ଆନ୍ଦୋଳନ ଆମେ ଦେଖିଲୁ ଭାରତ ବନ୍ଦ ଦିନ ରାସ୍ତାରେ କିଏ ଚାଷୀ ଠିଆ ହେଇଥିଲେ? ନାଲି ପତାକା ଧରି କିଏ ଠିଆ ହେଇଥିଲେ? କିଏ ହାତ ଚିହ୍ନ ପତାକା ଧରି ରାସ୍ତାରେ ଗାଡି ଅଟକଉଥିଲେ? ସେମାନେ କେବେ ଯେତେବେଳେ ଦାୟିତ୍ୱ ନେଇଛନ୍ତି କିଛି କରିଛନ୍ତି? ତେଣୁ ସେ ଦୃଷ୍ଟିରୁ କିଛି ନାହିଁ। ଏ ତ ନିଜ ଆଖି ଦେଖା କଥା ମୁଁ କହୁଛି, ଚାଷୀଙ୍କ ଆଲୋଚନାର କଥା କହୁଛି।
ବର୍ତ୍ତମାନ ରାସ୍ତାର କୃଷିମାନେ ବସିଛନ୍ତି, ସେ ବିଷୟରେ ଆପଣ
ମୁଁ ତ କହିଲି, ଆନ୍ଦୋଳନ ଆପଣ ଦେଖୁଛନ୍ତି, ଆମେ ରାଜ୍ୟ
ମହିଳା ନେତ୍ରୀ ସରସ୍ୱତୀ ଖରେଶ୍ୱରୀ ଏବଂ ଅନେକ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ। ପରେ ଶ୍ରୀ ମହାନ୍ତି ଲହଣ୍ଡା ମାର୍କେଟ ୟାର୍ଡକୁ ଗସ୍ତ କରିଥିଲେ। ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଜେଡିର ପ୍ରତିଷ୍ଠା ଦିବସ ପାଇଁ ପ୍ରସ୍ତୁତି ବୈଠକ। ବିଜେଡିକୁ 23 ପୁରି 24 ଚାଲିବ। ଆସନ୍ତା 26 ତାରିଖ ବିଜେଡି ପାଳନ କରିବ ଦଳର 24ତମ ପ୍ରତିଷ୍ଠା ଦିବସ। 1997 ମସିହା ଡିସେମ୍ବର 26 ତାରିଖରେ ରାଜ୍ୟରେ ପ୍ରତିଷ୍ଠା ହୋଇଥିଲା ବିଜୁ ଜନତା ଦଳ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ଦଳର ନେତୃତ୍ୱ ନେଇଥିଲେ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ। ଏହି ପରିପ୍ରେକ୍ଷୀରେ ହାଟଡିହି ବ୍ଲକର ବିଜେଡି ତରଫରୁ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ପାଇଁ ଏକ ପ୍ରସ୍ତୁତି ବୈଠକ ଛେନାପତି ଛକ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ହାଟଡିହି ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ଜେନାଙ୍କ ଆବାହକତ୍ୱରେ ଅନୁଷ୍ଠିତ ବୈଠକରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଯୋଗଦେଇ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ତୃଣମୂଳ ସ୍ତରରୁ ସୁଦୃଢ଼ ଲୋକାଭିମୁଖୀ ଯୋଜନା ପହଞ୍ଚାଇବା, ଯୋଜନାର ସଫଳ ରୂପାୟନ ନେଇ ଆଲୋଚନା କରିବା ସହ ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଞ୍ଜନଗର ଓକିଲ ସଂଘର ସଭାପତି ରୂପେ ନିର୍ବାଚିତ ହେଲେ ଦଣ୍ଡପାଣି ସ୍ୱାଇଁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସଭାପତି ରୂପେ ବରିଷ୍ଠ ଆଇନଜୀବୀ ଦଣ୍ଡପାଣି ସ୍ୱାଇଁ, ଉପସଭାପତି ମଣି ଦୀକ୍ଷିତ, ସମ୍ପାଦକ ରୂପେ ଅକ୍ଷୟ କୁମାର ସାହୁ, ଯୁଗ୍ମ ସମ୍ପାଦକ ବଳରାମ ମହାପାତ୍ର, କୋଷାଧ୍ୟକ୍ଷ ସୁନନ୍ଦ ତିଆଡ଼ି, କାର୍ଯ୍ୟକାରୀ ସଦସ୍ୟ ରୂପେ ସନ୍ତୋଷ ତିଆଡ଼ି, ସୁଧାଂଶୁବାଳା ପଟ୍ଟନାୟକ ଏବଂ ଅଶୋକ କୁମାର ଗୌଡ଼ ପ୍ରମୁଖ।
ଆପଣଙ୍କ ପରିଚୟ?
ଦଣ୍ଡପାଣି ସ୍ୱାଇଁ। ମୁଁ ଆଗରୁ ଥିଲି ବାର ପ୍ରେସିଡେଣ୍ଟ 2008 ମସିହାରେ। ଏବେ ପୁନର୍ବାର ମୋତେ ବିପୁଳ ଭୋଟରେ ବିଜୟୀ କରିଥିବାରୁ ମୁଁ ମୋର ବନ୍ଧୁମାନଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ନିର୍ବାଚନ ଅଧିକାରୀ ଭାବେ ବରିଷ୍ଠ ଆଇନଜୀବୀ ରମେଶ ଚନ୍ଦ୍ର ପଣ୍ଡା, ଲଡୁକିଶୋର ଅଲ୍ଟିଆ ଓ ତ୍ରିନାଥ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ନିର୍ବାଚିତ ପ୍ରତିନିଧିମାନଙ୍କୁ ଆଇନଜୀବୀମାନଙ୍କ ତରଫରୁ ଏବଂ ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଇଛନ୍ତି। ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଶିବସୁନ୍ଦର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଶିବସୁନ୍ଦର ୟୁଥ୍ ଆସୋସିଏସନ ବଡ଼ାଗର ଅନୁକୂଳରେ ଅନୁଷ୍ଠିତ ଦୁଇଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମ୍ୟାଚ୍ରେ ଆୟୋଜକ ଶିବସୁନ୍ଦର ୟୁଥ୍ ଆସୋସିଏସନ ବଡ଼ାଗର 67 ରନ୍ରେ ମା ମଙ୍ଗଳା କ୍ରିକେଟ କ୍ଲବକୁ ହରାଇ ଚାମ୍ପିୟନ ହୋଇଛି। ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ତଥା ଯୁବନେତା ସତ୍ୟରଞ୍ଜନ ନାୟକ ଯୋଗଦେଇ ଚାମ୍ପିୟନ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଆସୋସିଏସନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଖେଳ ପରିଚାଳନାରେ ସହଯୋଗ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।